ତୁ କୋଉଠି କ'ଣ କୁଆଡ଼େ ଯାଇଥିଲୁ? ଶୁଭୁନି। ଆଉ ଖାଇଦେ, ଖାଇଦେ, ଖାଇଦେ। ହଁ, ଥାଉ ଥାଉ। ହଁ, ସରି, କ'ଣ ହେଇଛି? ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ଲିପା ପୁରା ବାହାରିକି ରେଡ଼ି ହେଇଯାଇଛି, ପୁରା କଳା କଳା, ବ୍ଲାକ୍ ବ୍ଲାକ୍, ପୁରା ମ୍ୟାଚିଂ। ଆମେ ଯାଉଛୁ ଆକ୍ଚୁଆଲି ଆଜି ଗୁରୁବାର। ସକାଳୁ ମୁଁ ଯାଇଥିଲି ଢେଙ୍କାନାଳ। ଢେଙ୍କାନାଳରୁ ଆସିଲି, ରିସେଣ୍ଟ ପହଞ୍ଚିଲି। ମୁଁ ଶୁଣିଲି ଲିପା କିଛି ଖାଇନି, ଆଉ ତାପରେ ଗୁରୁବାର ମାନେ ପିଆଜ ରସୁଣ ଖାଇବନି ବୋଲି ପୁରା ମୁହଁ ଫୁଲେଇକି ବସିଛି। ମୁଁ ଯିବି ବାହାରକୁ, ଯିବି ଖାଇବାକୁ। କ'ଣ, କେଉଁଠି ଯିବୁ ଖାଇବାକୁ? ଗୋଟେ ସେଇଠି ଆମ ପାଖରେ ଛକରେ ଗୋଟେ ଅଛି, ଇଏ ଦେଉଛି ଆମର କ'ଣ କ'ଣ ଦଉଛି, କ'ଣ ଜୋର ପାଟେ କହ। ତ ଦୋସା ଦେଉଛି, ମାନେ ବିନା ପିଆଜ ରସୁଣରେ। ତ ଆମେ ଯିବୁ ସେ ଛକକୁ, ଛକରେ ସେଠି ଦୋସା ଫୋସା ଖାଇ, ମୁଁ ତ ଖାଇବିନି, ସେ ଖାଇବ। ମୁଁ ଯେତିକି ଖାଇକି ଆଇଛି ଖରାବେଳେ, ମୋର ହଜମ ହେଇନି ଏପର୍ଯ୍ୟନ୍ତ। ଆଉ ସେ ତାର ଖାଇବ, ଦୋସା ଖାଇକି ଆସିବ। ଆଉ ମୋର ବି କାମ ଅଛି, ଯେତେ ଜଲ୍ଦି ଯିବି ସେତେ ଜଲ୍ଦି ଆସିବି। ତ ଦୋସା ଖାଇବାକୁ ଯେ ପୁରା ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି। ଆଉ ତ ହଉ, ଝିଅ ପିଲା ବାହାରକୁ ଗଲେ ତ ଟିକେ ଫିଟିଙ୍ଗ ଫିଟିଙ୍ଗ ହେଇ, ଚଇନ୍ ଫିଟିଙ୍ଗ ହେଇ ଯାଆନ୍ତି ଏଥର। ଆଉ କଣ? ହଉ, ତୁ ଟିକେ ଆମର ଓଢ଼ଣୀ ଫୋଢ଼ଣୀ ପକେଇକି ଯା, ଯେମିତି ଯାଉଛୁ ଲୋକ କହିବେ ଶାଢ଼ୀ। ତ ଏମିତି ବାହାରେ ରହିଲୁ ବୋଲି କ'ଣ ଶାଢ଼ୀ ପିନ୍ଧିକି ଯିବୁ? ନହେଲେ ତ ଖାଇବନି। ତ ଠିକ୍ ଅଛି, ଆମେ ବାହାରିଲୁ। ଆମେ ବର୍ତ୍ତମାନ ପାଇଁ ଯିବୁ ଦୋସା ଫୋସା ଖାଇ ଆସିଲେ ଘରେ ଦେଖା ହବ ଡାଇରେକ୍ଟ। ଯିବା। ଏ ତ ମୋର କାମ ଅଛି, ମୋର ଲେଟ୍ ହେଉଛି, ଯାଉଛୁ, ଲେଟ୍ ହେଉଛି। ହଁ, ଅସୁବିଧା। କ'ଣ କରିବୁ? ରିଲ୍ସ କରିବୁ? ତ କିଛି କାମ ନାହିଁ, ଆଇଲେ ଭିଡ଼ିଓଟା କରିବା। ଆଇଲେ ରିଲ୍ସ ଫିଲ୍ସ ମୁଁ କରିବିନି। ମୁଁ କ'ଣ ଝିଅ, ମୁଁ ଝିଅ ପିଲା। ଏବେ ମୋର କାମ ଅଛି, ମୁଁ ମାନେ ଅଫିସ୍ କାମ ଅଛି। ମୁଁ ଗଲେ ଆସିଲେ ସାଙ୍ଗେ ସାଙ୍ଗେ ଖାଇକି ଆସି କରିବା। ଇଏ ରୁଷି ଗଲାଣି, ତୁ ଖାଲି ରୁଷି ହଉ। ଚାଲ, ଆ ଯା, ଯିବା, ଆ ଆ ଯିବା, ଚାଲ ଯିବା। ତୁ ଆଇଲେ ଜଲ୍ଦି, ଯେତେ ଜଲ୍ଦି ଜଲ୍ଦି କାମ ସରିବ। ଚାଲ ଚାଲ।
ବିକାଶ, କବାଟ ଦେ ମା ହେଲା।
ବୁବୁ କୁଆଡ଼େ ଗଲେ? ବୁବୁ ଉପରେ।
କବାଟ ଯେ ଡାକିଲେ ଖୋଲିବୁ।
ବୁବୁ କା ବୁବୁ କାହା ସାଙ୍ଗେ?
କବାଟ ଖୋଲା ରଖିବୁ।
ଭାଉଜ ସାଙ୍ଗେ ଗପୁଛି।
ଗାଡ଼ି ଚାବି ଆଣିଲ?
ହଁ।
ଗାଡ଼ି ଚାବି ଆଣିଲ?
ନା ନା, ଗାଡ଼ି ଚାବି କୁଆଡ଼େ ହେଲା? ଆରନ୍ ଫାଇଭରେ ଯିବା ନା ବୁଲେଟ୍ରେ ଯିବା? ବୁଲେଟ୍ରେ ଯିବା। ଆରନ୍ ଫାଇଭ ଚଲେଇମ ଆଉ ଅଣ୍ଟା ଫଣ୍ଟା ପିନ୍ଧିଲାଣି। ଚାଲ ଚାଲ ଚାଲ, let's go.
Helmet Naba? Helmet Naba?
Helmet ଏଇଠି ଯିବ, ହେଲମେଟ୍ କ'ଣ ହବ? ହାଫ୍ ପ୍ୟାଣ୍ଟଟା ପିନ୍ଧିଦେଲା, ଜୋତା ପିନ୍ଧିଦେବା, ଦେଶୀ ଗୋଟା ପଇସା। ତ ବାହାରୁ ମିଠା ଫିଠା ଖିଆ ହେଇଗଲା। ମିଠା ଖିଆ ସାରିଲା ପରେ ବର୍ତ୍ତମାନ ପାଇଁ ଆମେ ଯିବା ଘରକୁ। ଦିନମାନ ବହୁତ ଟେନସନ୍ରେ, ମାନେ ବହୁତ କାମ କଲେ। ଢେଙ୍କାନାଳରୁ ଜଷ୍ଟ ଫେରୁଛୁ ଆଉ ଢେଙ୍କାନାଳ ସାରିଲା ଘରକୁ ଯିବି। ମିଠା ଗୋଟେ ୱେଟ୍ କରିଛି। ଘରେ କ'ଣ ରୋଷେଇ ଫୋଷେଇ କରିଥିବେ। ଆଜି ଗୁରୁବାର, ସାଧା ବନେଇକି ଦେଇଥାନ୍ତି। ଦେଖିବା, ଘରକୁ ଗଲେ ଘରେ ଦେଖା। ବହୁତ ପୁରା ଦିନମାନ ପୁରା। କ'ଣ ଖାଇବ? ଖାଇବୁ? ଖାଇବୁ? ମୁଁ ଖାଇବି, ତୁ ଖା। କେତେ, ଦୁଇଟା ଦୋସା ନା ଗୋଟାଏ?
ଛଅଟା ଖାଇବି।
ଛଅଟା ଦୋସା ଖାଇବୁ? ଲୋଭି।
ଆଉ ତମେ ସେଟା ପଚାରୁଛ।
ତ ପଚାରିଲି, ଦୁଇଟା ଖାଇବୁ ନା ଗୋଟାଏ ଖାଇବୁ ପଚାରୁଛି।
ମୁଁ ଗୋଟେ ଖାଇବି।
ଗୋଟିଏ ନା ଦୁଇଟା ଖା।
ତାପରେ ଟିକେ ବରା ଖାଇଦେବା।
ବରା ଖାଇବି ତୁ? ରାତିରେ ଭାତ ରୁଟି ଖାଇବୁନି କି? ବରା ଖାଇଲେ ପେଟ ଗ୍ୟାସ୍, ବରା ଫରା ଖାଇବୁ, ପେଟ ଗ୍ୟାସ୍ ହଉଛି ତୋର ପା, କାଇଁ ବରା ଖାଇବୁ? ହୁଁ? କ'ଣ କହୁଛୁ? ବରା ଖାଇବୁ? ଶୁଭାଉନି ତୋତେ? ବରା ଖାଇବୁ ନା ଖାଉନୁ? ଖା, ବରା ଖାଇବୁ ଆଉ ଯା। ସେ ଆଣିବ ନା ନାଇଁ? ଇଏ କ'ଣ କହିଲୁ, ଭାତ, ରୁଟି, ତାପରେ ଆମର ଚିଲି କୋବି, ପନିର, ତାପରେ ଫ୍ରାଏଡ଼ ଇଏ ମକା ଯେଉଁ ଆସେ ନା, ଫ୍ରାଏଡ଼ ମକା ସେଟା, ତାପରେ ଆଉ ଗୋଟା କ'ଣ ଖାଇଥିଲି, ଆଉ ସେ ଇଏ ଆମର ମିକ୍ସ ଭେଜ୍, ତାପରେ ଲସି, ଏତିକି ତ ଆଉ।
କୋଉଠି ଖାଇଥିଲ?
ଆଁ?
ତା ଘରେ ନା ହୋଟେଲ?
ହୋଟେଲ। ଘରେ ସବୁ ଖାଇବା ଦେଇଛି ହୋଟେଲରେ, ମାନେ ଭଲ ରେଷ୍ଟୁରାଣ୍ଟ ଟାଇପ୍। ଗୋଟାଏ ଦୋସା ବନେଇବେ, ଏତେ ସମୟ ଟାଇମ୍ ନେଉଛନ୍ତି। ଗୋଟାଏ ଦୋସା ବନେଇବେ, ତାଙ୍କ 10-15 ମିନିଟ୍ ହେଇଗଲାଣି, ଗୋଟା ଦୋସା ବି ବନେଇ ପାରିଲେନି। କ'ଣ କରିବା? ଦେଖ, ମୋର କ'ଣ ଲାଗିଛି ନା ଲାଇଟ୍ ପଡ଼ୁଛି? ଏଠି କ'ଣ ଲାଇଟ୍ ପଡ଼ୁଛି ନା ଲାଗିଛି?
ଲାଇଟ୍।
ଲାଇଟ୍ ପଡ଼ୁଛି। ମୋର ଯେ ହୋଲି ଛାଡ଼ିନି, ହୋଲି ରଙ୍ଗ ଛାଡ଼ିନି।
ତୁମେ ଯାଉନ, ଆଉ ଥରେ କହିକି ଆସ।
ସେ କହିଲା ଗୋଟେ।
ତୁମେ ଯାଉନ।
କାହିଁ ଭୋକ ଲାଗୁଛି? ସେ ନେଇକି ଆଇଲା, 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 ନେଇକି ଆଇଲା। ଆରେ ମୁଁ କହୁଛି, କହୁଛି, କୁଆଡ଼େ ଗଲା, ନେଇକି ଆଇଲା ନାହିଁ ତ କହୁଛି।
ଆଉ ଫଟୋଟା ଉଠେଇ।
ମୁଁ ଖାଇବିନି।
ଏ ଖାଏ, ଖାଇବୁନି? ଠକି ଦେଇଛନ୍ତି ଦୋକାନ ତ, ଠକି ଦେଲେ ଦୋସାରେ ତରକାରୀ।
ତମେ ତରକାରୀ ଛାଡୁଛି ବା, ତମେ କାହିଁକି ଗଲ ଏଇଠି?
ଏଇଟା ଭଲଟା। ଏ ଲେଟ୍, 8:30 ବେଳେ ଆସିବୁ, ତୁ କହିବୁ ଚଟଣି ଫଟଣି ଖୋଜୁଛନ୍ତି, କୋଉଠି ହବ? ଖାଇଦେ, ଭଲ ଅଛି ଦୋସାର। ଦୋସା ଟେଷ୍ଟ, ବହୁତ ଟେଷ୍ଟ। ଖା ଖା, ଦୋସା ଭଲ ଟେଷ୍ଟ।
ଲୋକଙ୍କୁ ଠକୁଛନ୍ତି, ତମେ ସେଇ ଦୋକାନରେ ପଶୁଛ ଆସି।
ଆଉ ଭଲ ଦେଖାଉଛି ଦୋସା, ଦେଖାଉଛନ୍ତି ତୋତେ। ନା, ତୁ ଖା, ତୁ ଖା।
ନିଅ।
ଏ ଥଣ୍ଡା ଦୋସା।
ସାମ୍ବର ବି ଥଣ୍ଡା।
ଆଁ, ମଝିରୁ ଖା, ମଝିରୁ ଖା। ଭଲ ଲାଗୁଛି ବା। ଗୋଟାଏ ଦୋସା ମୋତେ ତ ଅଧା କରୁଛୁ, ତୁ କ'ଣ ଖାଇବୁ? ଭଲ ଲାଗୁନି? ବିନା ପିଆଜ ତୁ କହୁଛୁ କ'ଣ, ମାନେ ଅମୃତ ଭଳିଆ ଲାଗେ ନା କଣ? ଘିଅରେ କରିକି ଦେଉଛୁ ଦୋସା ନା କଣ? ଡାଲଡା ଘିଅରେ। ତ ସେ ଦୋସା, ଗୋଲାପଜାମୁନ ଫୋଲାପଜାମୁନ ଖାଇକି ପୁରା ମାନେ ପେଟ ଫୁଲେଇକି ଆଇଲା। ପେଟ ଫୁଲିଗଲା ଖାଇ ଗୋଲାପଜାମୁନ ଖାଇ ଏକା ଏକା ସବୁ ଖାଇଦେଲା। ଆମେ ଚାବି ମୋର ରହିଗଲା ସେ ଟେବୁଲ ଉପରେ, ଆଣିବୁ ନା ମୁଁ ଯିବି? ମୁଁ ନେଇ ଆସିବି। ଭାଇ, ମୋତେ ପାଗଳ ପାଗଳ କଲାଣି। ଚାବିଟା ଛାଡ଼ି ଦେଇ ପଳେଇଲି। ଗାଡ଼ି ଯେଉଁ ବସିଥିଲି ଯୋଉଠି, ସେଠି ଚାବିଟା ଛାଡ଼ି ଦେଇ ପଳେଇଲି। କହୁଛନ୍ତି ପାଗଳ। କ'ଣ କହିବାକୁ, ଆଜିକାଲି ସ୍ତ୍ରୀକି ମାନେ ଛାଡ଼ ଛାଡ଼ ଛାଡ଼। ଆଚ୍ଛା, ଆଣିଲୁ ଚାବି? ଚାବି ଆଣିଲୁ?
ଦୁନିଆ କେମିତି ସ୍ମାର୍ଟ ହବ ସେଟା ଚିନ୍ତା କର।
ଇଏ ବାପ, ମୁଁ ଏତେ ହୁଣ୍ଡା, ମୁଁ ଏତେ ହୁଣ୍ଡା।
ଆଉ ତମେ ହୁଣ୍ଡା କି କଣ, ତମେ ମନକୁ ପଚାର ନା। ତମେ ବହୁତ ଜିନିଷ ଛାଡ଼ିକି ଯାଉଛ।
କ'ଣ କରିବା, ଟେନସନ୍ ଛାଡ଼ି ଦେଇ ପଳେଇଛି।
ଟେନସନ୍ ନା, ନୂଆ ଚାକିରି କରିଛ ତ ଟେନସନ୍ ନଉଛ।
ଇଏ ଭାଇ ଭାଇ, ଏତେ କଚରା। ଛାଡ଼ ଛାଡ଼, ଭାଗ୍ୟ ଖରାପ, ଏଭଳି ସ୍ତ୍ରୀ ମୁଁ ପାଇଛି।
ମୁଁ ତ ଖରାପ।
ନା ନା, ଭଲ ସ୍ତ୍ରୀ ପାଇଛି। ହଁ, ଯିବା ଚାଲ। କାହାକୁ ଦେବୁ? କ'ଣ ଦେବୁ? ପ୍ଲାଷ୍ଟିକ ଚାମଚ ସବୁ କାହାକୁ? ଇରେ ଭାଇ, ଫୋନ ଗଳି ପଡ଼ିଲା ରେ, ଫୋନ ଗଳି ପଡ଼ିଲା। ହ୍ୟାଲୋ, କ'ଣ ହେଇଛି? ତୁ କୋଉଠି? କ'ଣ, କୁଆଡ଼େ ଯାଇଥିଲୁ? ଶୁଭୁନି। ଖାଇଦେ ଖାଇଦେ ଖାଇଦେ। ହଁ, ଥାଉ ଥାଉ। ହଁ, ସରି, କ'ଣ ହେଇଛି? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ସେ ଦୋସା ଫୋସା ଖାଇଲା, ଆଉ ବିକାଶ ପାଇଁ କ'ଣ ବରା ଫରା ନେଇକି ଆଇଲା। ଆଜି ଏଇଟା ପୁଣ୍ୟ କାମ କରିକି ଆଇଲା। ଯାହା ଏତେ ଦିନ ପରେ ବହୁତ ପାପ କରୁଥିଲା, ଆଜି ପୁଣ୍ୟ କାମ କରୁଛି।
କ'ଣ?
ନୁହଁ?
କଣ ବା?
ତ ବର୍ତ୍ତମାନ ପାଇଁ କାମ ବହୁତ ସାରା ଅଛି, ବେଶୀ କାମ ଧାମ କରିବା। ଆଉ ତାର ସିଏ ରାତିରେ ଆମର ରୋଷେଇ ହେବନି। ଯିଏ ଜଣେ ବିକାଶ ଖାଇନଥିଲା ଯେ ତା ପାଇଁ ଖାଇବା ପଳେଇ ଆସିଲା, ଆଉ ରୋଷେଇ ଫୋଷେଇ ହେବନି। ଆଉ ଏ ତାର ରେଷ୍ଟ କରୁ ବି ଯାଇ।